ସରିଛି ପ୍ରାର୍ଥୀ ଘୋଷଣା, ଚାଲିଛି ପ୍ରଭାତଙ୍କ ଝଡ଼। ମିଶିଗଲେ ବିଜେଡି କଂଗ୍ରେସ, କ'ଣ କରିବ ବିଜେପି? ହାରୁ ନେତାଙ୍କୁ ଟିକେଟ, ପ୍ରଭାତ ଖୋଲିଦେଲେ ସବୁ ଗୁମର। ନିର୍ଦ୍ଦଳୀୟଙ୍କୁ ସମ୍ଭାଳି ପାରିବ ତ ବିଜେଡି? କାହାକୁ ଭୋଟ ଦେବେ ଅରବିନ୍ଦ? ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ସହ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ମୈଦାନକୁ ଆଗୁଆ ଓହ୍ଲାଇଛି ବିଜେଡି। ଯାହା ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଯେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରି ବିଜେଡି କଂଗ୍ରେସ ସହ ଆଉ ବିଜେପିଠୁ ଦୂର ବୋଲି ଜଣାଇ ଦେଇଛନ୍ତି। କେବଳ ଏତିକି ନୁହଁ, ସେ ବିଜେପିକୁ ପରୋକ୍ଷରେ ଚକମା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ବିଜେପିକୁ ସମର୍ଥନ ମଧ୍ୟ ମାଗିଥିବା ଜଣାପଡ଼ିଛି। ହଁ ଆଜ୍ଞା, ଯେମିତି ବି ହେଉ ଦୁଇଟି ସିଟ୍ ବିଜେଡି ନେବ ବୋଲି ଯେଉଁ କଂଗ୍ରେସ ବିରୋଧରେ 24 ବର୍ଷ ପୂର୍ବେ ବିଷ ଓଗାଳୁଥିଲେ, ଏବେ ସେହି କଂଗ୍ରେସକୁ ଗଳାର ହାର କରିଦେଲେ ନବୀନ। ଯାହା ଫଳରେ ବିଜେଡିର ନୀତି ଓ ଆଦର୍ଶରେ ପରିବର୍ତ୍ତନ ହୋଇଗଲା ନା ଏହା ବିଜେଡିର ଭିନ୍ନ କିଛି ପ୍ଲାନ୍, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟପଟେ ଆଉ 2 ଦିନ ପରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାରତୀୟ ରାଜନୀତିର ଚାଣକ୍ୟ ଅମିତ ଶାହା। ଅତୀତରେ ଶାହା ଓ ଭି.କେ. ପାଣ୍ଡିଆନଙ୍କ ମିଟିଂର ପରିଣାମ ବିଜେଡି ରାଜଗାଦିରୁ ହଟିଲା ବୋଲି କୁହାଯାଏ। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ନବୀନ ଖେଳିଦେଲେ ରାଜ୍ୟସଭା ଖେଳ। ତେବେ କ'ଣ ରହିବ ରାଜ୍ୟ ବିଜେପିର ଷ୍ଟ୍ରାଟେଜି, ତାହା ଶାହାଙ୍କ ଗସ୍ତ ଦିନ ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ରାଜ୍ୟସଭାକୁ ବିଜେଡିର ଜଣେ ରାଜନେତା ଆଉ ଜଣେ ସାଧାରଣ ଲୋକଙ୍କୁ ପ୍ରାର୍ଥୀ କରି ନିଜ ପାଇଁ ସମସ୍ୟା ଟାଣି ଆଣିଛନ୍ତି ନବୀନ। ହୁଏତ ଏହା ବିଜେଡିର ରାଜ୍ୟସଭାରେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ପ୍ଲାନ୍ ହୋଇଥାଇପାରେ, କିନ୍ତୁ ସଂତୃପ୍ତକୁ କାହିଁକି ରାଜ୍ୟସଭା? ଏହା ଭିତରେ ଅନେକ ରହସ୍ୟ ଥିବାବେଳେ ତାହାକୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିରୋଧ କରି ଦଳରୁ ବିଦା ହୋଇଛନ୍ତି। ଏ ତ ପରର କଥା, ଏବେ ଆସିବା ଅସଲ ଘଟଣା ଭିତରକୁ। ଏତିକି ବେଳେ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଷ୍ପତ୍ତି କେଉଁଆଡ଼େ ରହିବ? ସେ ବିଜେଡିରୁ ହୋଇଥିବା ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେବେ ନା ବିଜେପି ଆଡ଼େ ଢଳିଯିବେ ନା ଭୋଟ ଦେବାରୁ ବ୍ୟାହତ ରହିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ଭାବେ ଉଭା ହୋଇଛି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ସିଧା ସିଧା ବିଜେଡିରୁ ଦୂରେଇ ଯିବାକୁ ମନା କରିଥିଲେ। ସେ ବିଜେଡିକୁ ଫେରିବେ ନାହିଁ ବୋଲି କହିଥିଲେ। ତାଙ୍କର ବିଜେପି ସହ ଭଲ ସମ୍ପର୍କ, ତାଙ୍କ ଭୋଟ ବିଜେପି ପ୍ରାର୍ଥୀଙ୍କୁ ଯିବା ପୁରା ପରିଷ୍କାର ଦେଖାଯାଉଛି। କିନ୍ତୁ ଅରବିନ୍ଦ ମହାପାତ୍ର ବିଜେଡିରୁ ବିଦା ହୋଇଥିଲେ ସୁଦ୍ଧା ଏବେ ବି ବିଜେଡି ସହ ସୁସମ୍ପର୍କ ରହିଛି। ନବୀନଙ୍କ ବିରୋଧରେ ମୁହଁ ଖୋଲି ନାହାନ୍ତି। କାହିଁକି ବିଦା କଲେ କାରଣ ବି ପଚାରି ନାହାନ୍ତି। ଏତିକି ବେଳେ ତାଙ୍କ ଭୋଟ ବିଜେଡି ପ୍ରାର୍ଥୀଙ୍କୁ ଯାଇପାରେ, ତାହା ସ୍ପଷ୍ଟ ହେଉଛି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.